ବେଲଗୁଣ୍ଠା ବ୍ଲକର 10ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସାଂସଦ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଯୋଗାଣ ନିରୀକ୍ଷକ ସୁବ୍ରତ କୁମାର ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ଅମିତ କୁମାର ନାୟକ, ସୋରଡ଼ା ଯୁବ ବିଜେଡି ସଭାପତି ତଥା ପ୍ରେସ୍ କ୍ଲବ ସଭାପତି ରାଜେଶ କୁମାର ସାହୁ, ବ୍ଲକ ଡିଜିଟାଲ ସମ୍ପାଦକ ବିଭୁପାଦ ଜେନା, ତନରଡ଼ା ସରପଞ୍ଚ ଅନିଲ କୁମାର ପାଠୀ, ଅମ୍ବାପୁଆ ସରପଞ୍ଚ ପ୍ରମୋଦ ପ୍ରଧାନ, ସମିତି ସଭ୍ୟ ରଞ୍ଜନ ଖଣ୍ଡୁଆଳ, ନେଟଙ୍ଗା ସରପଞ୍ଚ ପ୍ରହ୍ଲାଦ ଲେଙ୍କା, ସମିତି ସଭ୍ୟ ଦେବେନ୍ଦ୍ର ଗୌଡ଼, ବେଣୀପଲ୍ଲୀ ସମିତି ସଭ୍ୟ ଦୁର୍ଗା ମାଧବ ନାୟକ, ଇଙ୍ଗିନାଠି ସରପଞ୍ଚ ପ୍ରତିନିଧି ତ୍ରିନାଥ ଗୋଛାୟତ ଉପସ୍ଥିତ ଥିଲେ। ବ୍ଲକର ବେଣୀପଲ୍ଲୀ, ନେଟଙ୍ଗା, ଇଙ୍ଗିନାଠି, ନୂଆଗାଁ, ଧୁମୁଛାଇ, ତନରଡ଼ା, ଉଧୁରା, ଅମ୍ବାପୁଆ, ବଙ୍କା, ମଙ୍ଗଳପୁର 10ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଥିଲା। ମଙ୍ଗଳପୁରଠାରେ ଏକ ବିଜେଡି କାର୍ଯ୍ୟାଳୟରେ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।